18 ପ୍ରସ୍ତାବକୁ କ୍ୟାବିନେଟ୍ର ମୋହର। ମୋ ଘର ଯୋଜନାକୁ ମଞ୍ଜୁରୀ। ନୂଆ ଯୋଜନାର ଶୁଭାରମ୍ଭ କଲେ ରାଜ୍ୟ ସରକାର। ଗ୍ରାମାଞ୍ଚଳରେ ଘର ତିଆରି ପାଇଁ ମିଳିବ ସହାୟତା। ଏକ୍ସାଇଜ୍ କ୍ୟାଡରକୁ କରାଗଲା ଷ୍ଟେଟ୍ କ୍ୟାଡର। କରମୁକ୍ତ ହେଲା ଜୁଗାଟୋ ଏବଂ ଡେଲିଭରି ବୟ ଫିଲ୍ମ। ନବୀନଙ୍କ ପଞ୍ଚମ ପାଳି ସରକାରକୁ 4 ବର୍ଷ। 2019 ମେ 29ରେ ଆରମ୍ଭ ହୋଇଥିଲା ବିଜେଡି ଶାସନର ଆଉ ଏକ ନୂଆ ଅଧ୍ୟାୟ। ଲୋକମତକୁ ଗୁରୁତ୍ୱ, ଜନସେବାକୁ ଫୋକସ୍। 5T ଉପକ୍ରମରେ ପ୍ରଶାସନ ଅଧିକ ସ୍ୱଚ୍ଛ, ଲୋକାଭିମୁଖୀ। ଫିଡବ୍ୟାକ୍ର ଅଭିନବ ମେକାନିଜିମ୍ ମୋ ସରକାର। ବିକାଶ ପଥରେ ଢେଙ୍କାନାଳର ଜୋରନ୍ଦା ପୀଠ। ମହିମା ପୀଠରେ 5T ସଚିବ ଉନ୍ନୟନ କାର୍ଯ୍ୟର କରିବେ ସମୀକ୍ଷା। ବକଳ ଏବଂ କୌପିନଧାରୀ ବାବାଙ୍କ ସହିତ କରିବେ ଭୋଜନ। ଜନ୍ମଦିନରେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ ଭିକେ ପାଣ୍ଡିଆନ। ଶ୍ରୀମନ୍ଦିର ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ, କେମିତି ଚାଲିଛି ରଥ ନିର୍ମାଣ ନେଲେ ତଥ୍ୟ। ରାଜ୍ୟରେ ଉନ୍ନତ ରାସ୍ତା ଓ ହାଇଲେଭେଲ ସେତୁ ନିର୍ମାଣ କରୁଛନ୍ତି ନବୀନ ସରକାର। ଗମନାଗମନରେ ହେଉଛି ସୁବିଧା। ଓଡ଼ିଶା ବିକାଶରେ ଆସିଛି ଅଭୂତପୂର୍ବ ସଫଳତା। ଢେଙ୍କାନାଳ ଜିଲ୍ଲାରେ ହୋଇଛି ମହିମା ସେତୁ। ଉପକୃତ ହେଉଛନ୍ତି ଜୋରନ୍ଦା ମେଳାକୁ ଆସୁଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଖର୍ଚ୍ଚ ହୋଇଛି 254 କୋଟି 62 ଲକ୍ଷ ଟଙ୍କା। ଆଇପିଏଲ୍ ଫାଇନାଲ ମୁକାବିଲା। ଅହମ୍ମଦାବାଦରେ ବର୍ଷା ଯୋଗୁଁ କାଲି ହୋଇପାରିଲାନି ମ୍ୟାଚ୍। ରିଜର୍ଭ ଡେରେ ଆଜି ହେବ ମହାମୁକାବିଲା। ଗୁଜରାଟ ଏବଂ ଚେନ୍ନାଇ ମଧ୍ୟରେ ଟକ୍କର। କିଏ ହାତେଇବ କପ୍? ଧୋନି ଏବଂ ପାଣ୍ଡ୍ୟାଙ୍କ ସ୍ୱତନ୍ତ୍ର ରଣନୀତି।